ଜଗତସିଂହପୁର ଜିଲ୍ଲାରେ ଅପରେସନ ପ୍ରହାରର ଆଉ ଏକ ବଡ଼ ସଫଳତା। ଜଗତସିଂହପୁର ଜିଲ୍ଲାରେ କାୟା ବିସ୍ତାର କରିଥିବା ଧଳା ଜହର ବେପାରୀଙ୍କୁ ଖୋଜି ଖୋଜି ଧରୁଛି ଜଗତସିଂହପୁର ପୋଲିସ। ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଓଡ଼ିଶା ହାଟ ନିକଟ ଅଭିଧ୍ୟାନନ୍ଦପୁର ଅଞ୍ଚଳରୁ 36 ଗ୍ରାମ ବ୍ରାଉନସୁଗାର ଜବତ ସହ ଜଣକୁ ଗିରଫ କରିଛି ଜଗତସିଂହପୁର ପୋଲିସ। ଏନେଇ ଅନୁଷ୍ଠିତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଏସ୍ପି ଅଙ୍କିତ କୁମାର ବର୍ମା।
ଆମର ଅପରେସନ୍ ପ୍ରହାର ଯେଉଁଟାକି ଅଲ୍ ଓଭର୍ ଓଡ଼ିଶା ଆମର ଷ୍ଟାର୍ଟ ହେଇଛି, ତ ସେଇ ତାଙ୍କ ନିର୍ଦ୍ଦେଶ ଅନୁସାରେ ଆମର ଜଗତସିଂହପୁର ଜିଲ୍ଲାରେ ବି ଆଣ୍ଟି ନାର୍କୋଟିକ୍ସ ଡ୍ରାଇଭ୍ କଣ୍ଟିନ୍ୟୁଅସ୍ ଚାଲୁଛି। ଆଉ ଏଇଥିରେ ଆଣ୍ଟି ନାର୍କୋଟିକ୍ସ ଡ୍ରାଇଭ୍ ଅନୁକ୍ରମେ ଆଜି ଆମର ଗୋଟେ ଜଗତସିଂହପୁର ଥାନାରେ କେସ୍ ନମ୍ବର 722 ଗୋଟେ ରୁଜୁ ହେଇଛି, ଯେଉଁଟାକି NDPS actor ଧାରା ଗୁଡ଼ାକ ଲଗା ହେଇଛି। ଏବଂ ଯେହେତୁ ଇଏ ଆକ୍ୟୁଜ୍ ଯେଉଁ ଆରେଷ୍ଟ ହେଇଛି, ତା ନାଁ ହେଲା ଜଟିଆ ଆଲିଆସ୍ ଦେବୀ ପ୍ରସାଦ ପ୍ରଧାନ, ଯେଉଁକି ହେବିଚୁଆଲ୍ ଅଫେଣ୍ଡର ଅଛି। ତା ନାଁରେ ଆମର ଅଲରେଡ଼ି ତିନିଟା NDPS ଆକ୍ଟରେ କେସ୍ ଅଛି ଏବଂ ଗୋଟେ ଆର୍ମସ୍ ଆକ୍ଟରେ କେସ୍ ଅଛି। ତ ଏଇ ତାର ହିଷ୍ଟ୍ରି ଦେଖିକି ଆମେ ଅର୍ଗାନାଇଜ୍ କ୍ରାଇମ୍ ଯେଉଁ ଆମର ନୂଆ ଆଇନ BNSରେ ଅଛି, ସେକ୍ସନ୍ 111 ଅଛି, ଯେଉଁଥିକି ଆମର ଦଣ୍ଡଟା ବେଶୀ ଅଛି। ଆଉ ଅର୍ଗାନାଇଜ୍ କ୍ରାଇମ୍କୁ କେମିତି ଆମେ ଭାଙ୍ଗିବୁ, ସେଇଥିପାଇଁ ଏଇ ସେକ୍ସନ୍କୁ ଅଣା ହେଇଛି ନୂଆ ଆଇନରେ। ତ ସେଇଟା ବି ଆମେ ଲଗେଇଛୁ। ଆଉ ଏଇ କେସ୍ରେ ପର୍ଟିକୁଲାରଲି ଆମର ଜତିଆ ଆଲିଆସ୍ ଦେବୀ ପ୍ରସାଦ ପ୍ରଧାନ, ତାଙ୍କଠାରୁ 36.60 gram brown sugar seizure ହେଇଛି, ଯେଉଁଟାକି ମାର୍କେଟ ଭ୍ୟାଲ୍ୟୁ ଆରାଉଣ୍ଡ 4 lakhs rupees ହେବ। ତ ଆମର ଆପଣଙ୍କୁ ଜାଣିକି ଖୁସି ହେବ, ଯେବେଠୁ ଆମର ଅପରେସନ୍ ପ୍ରହାର ଷ୍ଟାର୍ଟ ହେଇଛି, ହୋଲ୍ ଜଗତସିଂହପୁର ଜିଲ୍ଲାରେ around 250 grams of brown sugar seize ହେଇସାରିଲାଣି, ଯେଉଁଟାକି ମାର୍କେଟ ଭ୍ୟାଲ୍ୟୁ ଆନୁମାନିକ 25 ଲାକ୍ସ ହେବ।
ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କା ହେବ। ଗିରଫ ବ୍ରାଉନ୍ ସୁଗାର ବେପାରୀ ହେଲେ ଅଭିଧ୍ୟାନନ୍ଦପୁର ଅଞ୍ଚଳର ଦେବୀ ପ୍ରସାଦ ପ୍ରଧାନ। ପୂର୍ବରୁ ତାଙ୍କ ନାମରେ ଥାନାରେ ବହୁ ଅପରାଧିକ ମାମଲା ରହିଛି। ଜଗତସିଂହପୁର ଜିଲ୍ଲାରେ ଅପରେସନ ପ୍ରହାର ମାଧ୍ୟମରେ 250 ଗ୍ରାମ ବ୍ରାଉନସୁଗାର ଜବତ ହୋଇଥିବା ଏସ୍ପି କହିଛନ୍ତି। ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।